ଆପଣମାନେ ସମସ୍ତେ ଜାଣିଥିବେ, ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି ମୋ ଘର ନାମରେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କଲେ 3 ଲକ୍ଷ ଟଙ୍କା ମିଳିବ ଘର କରିବା ପାଇଁ। ତେବେ ଆପଣ ଚାହିଁଲେ 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ତେବେ ଆପଣଙ୍କୁ ଏଥିପାଇଁ ଭରିବାକୁ ପଡ଼ିବ ଏକ ଫର୍ମ। ତେବେ ଆସନ୍ତୁ ଆମେ ଡିଟେଲରେ ଜାଣିବା ଏ ଫର୍ମ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଫର୍ମ ଆପଣ କିପରି ଭରିବେ, ମୁଁ ଆପଣଙ୍କୁ ଆଗକୁ ଜଣାଉଛି। କିନ୍ତୁ ଫର୍ମ ଭରିସାରିବା ପରେ ଏହାର ୱେବସାଇଟ୍ ଓପନ୍ କରିକି ଏଇଠି ନିଜର ଆଧାର ନମ୍ବର ଦେଇକି ସବମିଟ୍ କଲେ ଏହାର ସ୍ଥିତି ମଧ୍ୟ ଆପଣ ଦେଖିପାରିବେ। ଏହାଛଡ଼ା ଏଥିରେ ମଧ୍ୟ ଆପଣଙ୍କୁ ସବସିଡ଼ି ବି ମିଳୁଛି, ଯାହା ଆପଣମାନେ ଜାଣିଥିବେ। ଯଦି 1 ଲକ୍ଷ ନେଉଛନ୍ତି, ଆପଣଙ୍କୁ ସାଧାରଣ ବର୍ଗ ପାଇଁ 30,000 ଟଙ୍କା, SC ST ପାଇଁ 40,000 ଟଙ୍କା ଛାଡ଼। 1.5 ଲକ୍ଷ ନେଲେ 45,000 ଟଙ୍କା ସାଧାରଣ ପାଇଁ ଆଉ SC ST ପାଇଁ 55,000 ଟଙ୍କା ଛାଡ଼। 2 ଲକ୍ଷ ନେଲେ 60,000 ସାଧାରଣ ବର୍ଗ ପାଇଁ, 70,000 ଟଙ୍କା SC ST ପାଇଁ ଛାଡ଼। ସେମିତି 3 ଲକ୍ଷର ମଧ୍ୟ ସେମ୍ ରହିଛି। ଏବେ ଆସନ୍ତୁ, ଏହାର ରେଜିଷ୍ଟର ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି। ତେବେ ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଛି ଏକ ୱେବସାଇଟ୍, rhodisha.gov.in/ ଦେଇକି ମୋ ଘର ଆପଣ ସର୍ଚ୍ଚ କରିପାରିବେ। ରେଜିଷ୍ଟର କରିବା ପାଇଁ ୱେବସାଇଟ୍ରେ ଉପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ଲେଖା ହେଇଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମ ବା ଆବେଦନକାରୀଙ୍କ ବିବରଣୀ, ନିଜର ଜିଲ୍ଲା, ନିଜର ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନକୋଡ଼୍, ଆପଣଙ୍କ ପିତାଙ୍କ ବା ସ୍ୱାମୀଙ୍କ ନାମ। ଯଦି ସ୍ତ୍ରୀଙ୍କ ନାମରେ, ୱାଇଫଙ୍କ, ଯେକୌଣସି ସ୍ତ୍ରୀ ଲୋକଙ୍କ ନାମରେ କରୁଥିବେ, ତାଙ୍କର ସ୍ୱାମୀଙ୍କ ନାମ ଦେବେ, ମାତାଙ୍କ ନାମ ଦେବେ, ଲିଙ୍ଗ ଆପଣଙ୍କର, ତାପରେ ଆପଣଙ୍କ ବୈବାହିକ ସ୍ଥିତି, ମ୍ୟାରେଡ଼ କରିଛନ୍ତି କି ନାହିଁ, ଯେମିତିକି ବାଛିବେ ଆପଣ ବିବାହିତ ବା ଅବିବାହିତ ଏମିତି, ସାମାଜିକ ବର୍ଗ, ଭିନ୍ନକ୍ଷମ, ଜନ୍ମ ତାରିଖ, ବୟସ, mobile number, Aadhaar number, email ID, ବୃତ୍ତି ଦେଇକି ଆପଣ ସବମିଟ୍ କରିକି ୱାନ୍ ଟାଇମ୍ ରେଜିଷ୍ଟର କରିପାରିବେ। ତାପରେ ଜୁନ୍ 16 ତାରିଖରେ ଏଥିରୁ ଆବେଦନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଆବେଦନ କରିପାରିବେ, କିନ୍ତୁ ତା ପୂର୍ବରୁ ରେଜିଷ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କମ୍ପଲସରି କୁହାଯାଇଛି। ଆଉ ଏହି ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।